ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ଗାଳ୍ପିକ ରବି ସ୍ୱାଇଁଙ୍କ ଏ ସୁନ୍ଦର ଗପ, ଏ ସୁନ୍ଦର କାହାଣୀ, ସ୍ବର୍ଯ୍ୟାସ୍ତର ରଙ୍ଗ। ସେଦିନ ଅନାଦିର ଭଲ ଦି ପଇସା ରୋଜଗାର ହୋଇଥାଏ। ରାଞ୍ଚିରୁ ମାଲ ଆଣି ଭୁବନେଶ୍ୱରରେ ଅନଲୋଡ୍ କରିବା ପରେ ତାକୁ ଭାରି ହାଲକା ଲାଗୁଥାଏ। ସେ ଏକ ସୁବିଧାଜନକ ଜାଗାରେ ଗାଡ଼ି ରଖି ହେଲ୍ପରକୁ କହିଲା, ଏଇ ତୁ ଗାଡ଼ିରେ ଥା, ମୁଁ ଟିକେ ଆସୁଛି। ଏପରି ଲମ୍ବା ଟ୍ରିପ୍ ତାକୁ ଭଲ ଲାଗେ। ବାଟରେ କିଛି ପାସେଞ୍ଜରକୁ କେବିନ୍ ଭିତରେ ବସେଇ ଆଣେ। ତା ଛଡ଼ା ଛୋଟମୋଟ ମାଲ ବି କେବିନ୍ ଉପରେ ପକେଇ ନେଇ ଆସେ। ଏସବୁ ପଇସା ତାର, ଏଥିରେ ମାଲିକର କିଛି କହିବାର ନାହିଁ। ଅଳ୍ପ ଦୂରେ ଥିବା ଢାବାରେ ଯାଇ ସେ ବସି ପଡ଼ିଲା। ଢାବା ପିଲା ଆସି ପଚାରିଲା, ଗରମ ଚପ୍ ଦେବି? ନାଇଁ, ଚା ଆଣେ। ହଁ, ପାଣି ଗିଲାସଟେ ଆଣିବୁ। ସେ ଚା ପିଇଲା ବେଳେ ଅନ୍ୟ କେତେଜଣ ଡ୍ରାଇଭର ଆସି ଜୁଟିଲେ। କ'ଣ ଆଉ ଦେଖା ନାହିଁ? ଭଲ ଭାଇ, ବହୁଦିନ ପରେ ଦେଖା। ଆଜି ଗୋଟେ ହେଇଯାଉ। କ'ଣ ଦେଶୀ ନା ବିଦେଶୀ? ହସିଲା ଅନାଦି। ସେ ବି ମନେ ମନେ ସେୟା ଭାବୁଥିଲା, ଆଜି ଭଲରେ ଦିଟା ଖାଇବ, ତାପରେ ଟିକେ ମାରିଦେଇ ଚୁପ୍ ହେଇ ଶୋଇପଡ଼ିବ। ଅନ୍ୟ ଡ୍ରାଇଭରମାନଙ୍କର ପିଇଲା ପରେ ଆଉ ଗୋଟିଏ ଅଭ୍ୟାସ ଅଛି, ସେ ସାଡ଼କୁ ମନ ବଳାଏ ନା। ଗାଁରେ ତାର ସ୍ତ୍ରୀ ଲଳିତା ଓ 2 ବର୍ଷର କଣ୍ଢେଇ ବେବିନା, ସେମାନଙ୍କ ମୁହଁ ତାକୁ ଆନମନା କରି ପକାଏ। ସେ ପ୍ରତି ମାସରେ ଗୋଟିଏ ସପ୍ତାହ ସେମାନଙ୍କ ସହିତ କଟେଇବ ହିଁ କଟେଇବ। ମାଲିକ ସହିତ ତାର ଏଇ ଚୁକ୍ତି। ସେ ଅବଶ୍ୟ ଭଲ ବଦଳିଆ ଠିକ୍ କରିଦିଏ। ତାର ନିଷ୍ଠା ଓ ସତ୍ପଣିଆ ପାଇଁ ମାଲିକ ବି ଭାରି ଖୁସି। ସେ ହସଖୁସି ବେଳେ ହେଲ୍ପର ପିଲାଟା ଜଣେ ଲୋକକୁ ସାଙ୍ଗରେ ଧରି ଆସି ପହଞ୍ଚିଲା। ଅନାଦିକୁ ଭେଟେଇ ଦେଇ ଚାଲିଗଲା। ଆରେ ରାଜୁ ଭାଇ, ଆସ ଆସ, ବସ। ଏଇ ଚପ୍ ଚାରିଟା ଆଣିଲୁ। ରାଜୁ ବସିଲା, ଚପ୍ ଖାଇଲା, ମିଠା ଖାଇଲା, ଚା ପିଇଲା। ଆ ବାହାରକୁ ଆ, ରାଜୁ ଭାଇ କହିଲା, ଅର୍ଜେଣ୍ଟ କାମ ଅଛି। ସେ ଦିଜଣ ଟିକେ ଦୂରକୁ ଗଲେ। ରାଜୁ ଭାଇ କହିଲା, ତୁ ସାଙ୍ଗେ ସାଙ୍ଗେ ଘରକୁ ଯା, ଘରକୁ ଗଲେ ସବୁ ଜାଣିପାରିବୁ। ମୋତେ ଆଉ ଅଧିକ କିଛି ପଚାରନା। ମୋର ସନା ପାଖରେ ଟିକେ କାମ ଅଛି, ଆଜି ତା ବସାରେ ମୁଁ କାଲି ଯିବି। ତୁ ଏଇନେ ପଳା, ଗାଡ଼ି ମିଳିଯିବ। ରାଜୁ ଭାଇର ହାତ ଧରି ପକେଇଲା ଅନାଦି। ରାଜୁ ଭାଇ, ମୋ ବେବିନା ଠିକ୍ ଅଛି ତ? ହଁ, ବେବିନା ଠିକ୍ ଅଛି। ତୁ ଆଉ ମୋତେ କିଛି ପଚାରନା, ମୁଁ ଚାଲିଲି। ରାଜୁ ଚାଲିଗଲା। ଅନାଦିର ସବୁକିଛି ଗଣ୍ଡଗୋଳ ହେଇଗଲା। କ'ଣ ଏମିତି କହିଗଲା ରାଜୁ ଭାଇ? ବେବିନା ତ ଠିକ୍ ଅଛି, ଆଉ କ'ଣ ଏମିତି ଘଟିଥିବ? ଯାହା ହେଲେ ବି ଆଉ ଡେରି କରିବା କଥା ନୁହେଁ। ସେ ହେଲ୍ପରକୁ କହିଲା, ମୁଁ ଏଇନେ ଘରକୁ ଯାଉଛି, ଅର୍ଜେଣ୍ଟ କାମ। ସାମକୁ ଫୋନ୍ କରିଦେଉଛି, ସେ କାଲି ଆସି ଗାଡ଼ି ନେବ। ଚାବି ରଖ, ତାକୁ ଦବୁ, ହେଲା? ହୁସିଆରରେ ଥିବୁ। ସେ ସାଙ୍ଗେ ସାଙ୍ଗେ ସାମକୁ ଜଣେଇଦେଲା, ମାଲିକଙ୍କୁ ଫୋନ୍ରେ ସବୁ କହିଦେଲା। ସେଇଠୁ ବାହାରିଗଲା। ବାଟଯାକ ଅସ୍ଥିର ମନ, ସମୟ ଲମ୍ବି ଲମ୍ବି ଯାଉଥାଏ। ରାତି 10:30 ପାଖାପାଖି ଗାଁ ପାଖ ଛକରେ ସେ ଓହ୍ଲେଇ ପଡ଼ିଲା। ରାସ୍ତା ପ୍ରାୟ ନିଶୂନ। ସେ ଏକ ମୁହାଁ ହେଇ ଘରକୁ ଧାଇଁଲା। ସାରା ଗାଁଟା ସେତେବେଳକୁ ଶୋଇ ପଡ଼ିଥିଲା। ସେ ଆସିବାର ଜାଣି ଦଳେ କୁକୁର ଭୁକିବାକୁ ଲାଗିଲେ। ସେ ଘର ପାଖକୁ ଆସି ବେବିନା ବେବିନା ଡାକିଲା। ଅନ୍ଧାର ଭିତରୁ କିଛି ଶବ୍ଦ ଆସିଲାନି। କବାଟ ବାଡ଼େଇବାକୁ ଯାଇ ଅନୁଭବ କଲା କୋଲପ ପଡ଼ିଛି। ତା ଛାତି ଭିତରୁ ଧଡ଼ କରି କ'ଣ ଖସି ପଡ଼ିଲା। ଘଟଣା କ'ଣ? କୋଲପ କାହିଁ ପଡ଼ିଛି? ପାଖକୁ ଲାଗି ଦାଦାଙ୍କ ଘର। ସେ ସେଠିକି ଯାଇ ଦାଦା ଦାଦା ଡାକିଲା। ଦାଦାଙ୍କ ବଦଳରେ ଖୁଡ଼ି ଆସି କବାଟ ଖୋଲିଲେ। ତୁ ଏଇନେ ଆସିଲୁ ବାପା? ଆ ଭିତରକୁ ଆ। ତୋ ଝୁଅ ଏଇଠି ତା ପିଇସି କୋଳରେ ଶୋଇଛି। ଆ, କ'ଣ ଦିଟା ଖାଇଦେ। ମୁଁ ସାନ ବୋହୂକୁ ଡାକୁଛି, ଆଳୁ ଦିଟା ଭାଜିଦବ, ପଖାଳ ଖାଇଦବୁ। ଅନାଦି ଚେୟାର ଉପରେ ବସିଲା। ଦାଦା ବି ଉଠି ଆସିଲେ, ଅନାଦି ପାଖରେ ବସିଲେ। ଦାଦା ଆରମ୍ଭ କଲେ, ବୋହୂ କ'ଣ ରାଗି ଟାଗି ପଳେଇ ଯାଇଛି, ଝୁଅକୁ ଛାଡ଼ି ଦେଇ ଯାଇଛି। ଝୁଅ ଏଇଠି ଅଛି ଯେତେବେଳେ ସଅଳ ଫେରି ଆସିବ। ଝୁଅ ଏଇଠି ଥାଉ, ସିଏ ତ ସବୁବେଳେ ତା ପିଇସି ପାଖରେ ରହୁଥିଲା, ଏବେ ଅଛି, ଥାଉ। ତୁ ଦିଟା ଖାଇଦେଇ ଯା, ଘରେ ଶୋଇବୁ। ମୁଁ ଭାବୁଛି ବୋହୂ କାଲି ପଳେଇ ଆସିବ। ଖୁଡ଼ି ଭାରି ଓଜନିଆ ସ୍ୱରରେ କହିଲେ, କହନାରେ ବାପ, ଆମେ ଗାଁରେ ମୁହଁ ଦେଖେଇ ପାରୁନୁ। ଆମ ଲଳିତା ତ ସେମିତି ପିଲା ନୁହଁ, ସିଏ ପୁଣି ଆମ ଶରତକୁ ସାଙ୍ଗରେ ନେଇ କୋଉଠିକି ଯାଇଛି?
ଦିନେ ଦି ଦିନ ପରେ ଫେରି ଆସିବନି? ହେଲେ ଗାଁରେ ବାର କଥା କହୁଛନ୍ତି, ସବୁ ମିଛ କଥା। ଆମ ସିରି କେହି ସହିପାରୁନାହାନ୍ତି। ତୁ କାହା କଥାରେ କାନ ଦବୁନୁ। ପିଲାଟା କୁଆଡ଼େ ଯାଇଛି, ପଳେଇ ଆସିବନି? ଅନାଦି ସବୁ ବୁଝି ସାରିଥିଲା। ନାଇଁ ଖୁଡ଼ି, ମୋ ଖାଇବା ପାଇଁ କିଛି କରନା, ମତେ ଭୋକ ନାହିଁ। କି କଥା କହୁଛୁ ତୁ? ଖାଲି ପେଟରେ ଶୋଇବୁ କାହିଁକି? ନାଇଁ ନାଇଁ, ଖାଇକରି ଯିବୁ, ଜୋର ଦେଇ ଦାଦା କହିଲେ। ଅନାଦି ବାଧ୍ୟ ହେଇ ବସି ରହିଲା। ଖୁଡ଼ି ଦାଦା କେତେ କଥା କହି ଆଶ୍ୱାସନା ଦେଉଥିଲେ, ହେଲେ ସେ କିଛି ଶୁଣୁନଥିଲା। ସାନ ବୋହୂ ପଖାଳ କଂସା ପାଖରେ 2-3 ପ୍ରକାର ଲଗେଇ ଖାଇବା ଜିନିଷ ରଖିଦେଲେ। ସେ କ'ଣ ଖାଇଲା ନିଜେ ଜାଣିପାରିଲାନି। ଭାରି ଇଚ୍ଛା ହେଉଥିଲା ବେବିନାକୁ ଦେଖିବା ପାଇଁ, ହେଲେ ରାତି ଅଧରେ ଅନ୍ୟମାନଙ୍କୁ ଅସୁବିଧାରେ ପକାଇବାକୁ ସେ ଚାହିଁଲାନି। ଖୁଡ଼ି ହାତରୁ ଘର ଚାବି ଆଣି ସେ ପଳେଇ ଆସିଲା। ଘର ଭିତରେ ଅନ୍ଧାର ଜମାଟ ବାନ୍ଧିଥିଲା ତାର ବର୍ତ୍ତମାନ ପରି। ଆଲୁଅ ଜାଳିବାକୁ ଇଚ୍ଛା ହେଲାନି। ସେ ସେଇ ଅନ୍ଧାର ଭିତରେ ଚେୟାରଟିଆ ଟାଣି ଆଣି ବସି ପଡ଼ିଲା। ଛାଁକୁ ଛାଁ ତା ଆଖିରୁ ଲୁହ ଝରିବାକୁ ଲାଗିଲା। ଲଳିତା ଏ କାମ କରିପାରିଲା କିପରି? ଶରତ ତାଠାରୁ କେତେ ସାନ। ମୁଁ ହିଁ ଶରତକୁ ଘରକୁ ଆସି ପଢ଼ାପଢ଼ି କରିବାକୁ କହିଥିଲି। ସେ ମୋ ପିଇସିର ପୁଅ ଓ ମୋର ଗେହ୍ଲା ସାନ ଭାଇ। ପାଖ କଲେଜରେ ପଢ଼ୁଛି। ମୁଁ ନଥିବା ବେଳେ ସେ ଆମ ଘରର ଛୋଟମୋଟ କାମ କରିଦିଏ। ଘରର ଜଣେ ସଦସ୍ୟ ଭଳି ଚଳେ। ଯାହାହେଲେ ବି ସେ ପିଲା ଲୋକ, ତାକୁ ଠିକ୍ ବାଟରେ ଚଳେଇବା ଲଳିତାର ଦାୟିତ୍ୱ। ତାହା ନକରି ତା ସାଙ୍ଗରେ, ଓଃ, ପୁଣି ଝିଅଟାକୁ ଏକୁଟିଆ ଛାଡ଼ିଦେଇ, ହେ ଭଗବାନ! ବେବିନା ତାର ମନେ ପଡ଼ିଯିବାରୁ ତା ଛାତି ଭିତରଟା ମନ୍ଥି ପକେଇଲା। ଝିଅଟା ମୋର ବୋଉକୁ ନ ପାଇ କେତେ ଦହର୍ଯ୍ୟ ହେଇ କାନ୍ଦିଥିବ। ଏ ସଂସାରରେ ସତରେ କିଏ କାହାର? ସ୍ୱାମୀ ଯଦି ସ୍ତ୍ରୀର ନହେଲା, ଝିଅ ଯଦି ମାର ନହେଲା, ତେବେ ସଂସାରଟା କ'ଣ? ଛେ, ମୁଁ କ'ଣ ବା ଅଭାବ ରଖିଥିଲି ଲଳିତାର? ମୁଁ ତ ତାକୁ କେବେ ବି ପଦେ ହେଲେ ଗାଳି ଦେଇନି। ତାକୁ ସୁଖୀ କରିବା ପାଇଁ ମୁଁ କ'ଣ ବା ନ କରିଛି? ତାକୁ ମୁଁ କେତେ ଭଲ ନ ପାଇଛି, ନିଜ ଜୀବନଠୁ ଅଧିକ। ହେଲେ ସେ କ'ଣ କଲା? କାଲି ସକାଳୁ ମୁଁ ଗାଁରେ କେମିତି ମୁହଁ ଦେଖେଇବି? କେତେ ଲୋକ କେତେ କଥା ପଚାରିବେ, କାହାକୁ କ'ଣ ଉତ୍ତର ଦେବି? କି ହୀନସ୍ତ ହେବାକୁ ପଡ଼ିଲା ଏ ମାଇକିନିଟା ପାଇଁ। ଏ ଜୀବନରେ ସେ ଦିନେ ନା ଦିନେ ତ ଦେଖା ହବ ମୋର। ମୁଁ ଆଗେ ତା ତଣ୍ଟିଟା ଚିପିଦେବି। ସାରା ଜୀବନ ପଛକେ ଜେଲରେ ସଢ଼ିବି, ତାକୁ ଛାଡ଼ିବିନି। ରାଗରେ ତା ରକ୍ତ ଟକମକ ହେଇ ଫୁଟିବାକୁ ଲାଗିଲା। ଅନ୍ଧାରରେ ସେ ଉଠି ପଡ଼ିଲା। ସୁଇଚ୍ ଅନ୍ କରିଦେଲା, ପୁଣି ଅଫ୍ କରିଦେଲା, ପୁଣି ଚେୟାରରେ ବସି ପଡ଼ିଲା। ମୁଁ ମରିଯାଆନ୍ତି କି, ଏ ଦୁଃଖ ଯନ୍ତ୍ରଣାରୁ ରକ୍ଷା ପାଇଯାଆନ୍ତି। ଓହ! ରାତି ଅନ୍ଧାର ଅଧିକରୁ ଅଧିକ ଜମାଟ ବାନ୍ଧୁଥିଲା। ଅନାଦିର ଦୁଃଖ ଅଧିକରୁ ଅଧିକ ଗଭୀର ହେଇଯାଉଥିଲା। ପାହାନ୍ତା ବେଳକୁ ତାର ଆଖିପତା ଲାଗିଗଲା। ସେ ଚେୟାର ଉପରେ ଢୋଳେଇ ପଡ଼ିଲା। ସମୟ କେତେ ହେଲାଣି ତାକୁ ଜଣା ନାହିଁ। କବାଟରେ ଠକ୍ ଠକ୍ ଶବ୍ଦ ଶୁଣି ସେ ଉଠି ପଡ଼ିଲା। କବାଟ ଖୋଲି ସେ ଦେଖିଲା ଦାଦା ଝିଅ ଭଉଣୀ ମାନସୀ ପାଣି ଆଉ ଚା ଧରି ଛିଡ଼ା ହେଇଛି। ଭାଇ, ମୁହଁ ଧୋଇ ଚା ଖାଇଦିଅ। ସେ ପାଣି ଓ ଚା ତା ହାତରୁ ନେଲାବେଳକୁ ଲଳିତା ଝଡ଼ ପରି ଘର ଭିତରକୁ ପଶି ଆସିଲା। ଆରେ, ତମେ ଆସିଛ? ମୋ ବେବିନା କୋଉଠି ଅଛି? ବେବିନା ଆମ ଘରେ ଖେଳୁଛି। ତମେ ଜାଣିଛ, ଜଣେ ସାଧୁ ଆସିଛନ୍ତି, ତାଙ୍କ ନିକଟରେ ଯିଏ ଯାହା ମନାସୁଛି ସେ ଦେଇ ଦେଉଛନ୍ତି। ଏକଥା ଶୁଣି ଶରତକୁ ସାଙ୍ଗରେ ନେଇ ମୁଁ ସେଠିକି ଯାଇଥିଲି। ସାକ୍ଷାତ ଦେବତା ମନ କଥା ଜାଣି ଦେଉଛନ୍ତି। ସେଠି ଏତେ ଭିଡ଼ ଯେ ଦିନକ ପରେ ଯାଇ ସାକ୍ଷାତ ମିଳିଲା, କାଲି ସଞ୍ଜ ବେଳକୁ। ପାହାନ୍ତାରୁ ତ ବସ୍ ଧରି ଧାଇଁଛି ଆଉ। ମାନସୀ, ବେବିନାକୁ ତ ତମ ଜିମା ଦେଇ ଯାଇଥିଲି, ସିଏ ତ ତମ ପାଖରେ ରହିବାକୁ ଭଲ ପାଉଛି। ଯାଅ ନେଇ ଆସ। ମାନସୀ କିଛି ନ କହି ଚାଲିଗଲା। ଅନାଦି କିଛି ନ କହି ଚା ପିଇଲା। ଲଳିତା ଅନାଦିର କିଛି ପ୍ରତିକ୍ରିୟା ନ ଦେଖି ଘର ଭିତରକୁ ପଳେଇଲା ଲୁଗା ପାଲଟିବାକୁ। କିଛି ସମୟ ପରେ ମାନସୀ ବେବିନାକୁ ଧରି ଆସିଲା। ଲଳିତା ବେବିନାକୁ କୋଳକୁ ନେଇ ଜଡ଼େଇ ଧରିଲା, ତା ମୁହଁକୁ ବୋକରେ ଛାଇଦେଲା। ବେବିନା ବୋଉ ବୋଉ ହେଇ ରା ଧରିଲା। ଅନାଦି ଉଠିଗଲା ନିତ୍ୟକର୍ମ ସାରିବାକୁ, ଯେପରି କିଛି ଘଟିନି। ସବୁଦିନ ପରି କାଲିର ରାତି ପାଇଁ ଆଜି ସକାଳ ହେଇଛି। ସେ ନିତ୍ୟକର୍ମ ସାରି ଗାଁ ଦୋକାନକୁ ଗଲା। କିଛି ସଉଦା ଓ ପରିବାପତ୍ର କିଣି ଘରକୁ ଫେରିଲା। ଲୋକମାନେ ତା ମୁହଁକୁ ଅନଉଥାନ୍ତି। ସେ କାହାକୁ ଚାହିଁଲା ନାହିଁ, କିଛି କହିଲା ନାହିଁ। ଘରକୁ ଫେରି ବେବିନାକୁ କୋଳକୁ ନେଲା, ଛାତିରେ ଜାବୁଡ଼ି ଧରିଲା ଅତି ନିବିଡ଼ ଭାବରେ। ତାକୁ ଗେଲ କଲା, ତା ସହିତ ଟିକେ ଖେଳିଲା। ବାପା ବାପା ଡାକି ବେବିନା ତା ମୁହଁକୁ ଆଉଁସି ପକାଇଲା। ତାପରେ ସାଇକେଲ ବାହାର କରି ଗାଁ ପାଖ ବଜାରକୁ ବାହାରିଗଲା।
ଗାଁଠାରୁ 2 କିଲୋମିଟର ଦୂରରେ ନୂଆ ହୋଇ ମୁଣ୍ଡ ଟେକିଛି ଛୋଟ ବଜାରଟିଏ। କେତୋଟି ହୋଟେଲ ଆଉ ରେଷ୍ଟୁରାଣ୍ଟ, ଡାଲି ଚାଉଳ ଦୋକାନ, ଅନ୍ୟ କିଛି ଦୋକାନ, ବ୍ୟାଙ୍କଟିଏ। ସେ ସେଠି ଜଳଖିଆ ଖାଇଲା, ଚା ପିଲା, ସିଗାରେଟ୍ ଟାଣିଲା। ବ୍ୟାଙ୍କ ଖୋଲିବାକୁ ଅପେକ୍ଷା କଲା। ସେଠି ତାର ଆକାଉଣ୍ଟଟିଏ ଅଛି। ସେଇ ଆକାଉଣ୍ଟରେ ତା ସ୍ତ୍ରୀ ନାମକୁ ଯୋଡ଼ି ଜଏଣ୍ଟ ଆକାଉଣ୍ଟ କରିଦେବାକୁ ମ୍ୟାନେଜରଙ୍କୁ ଅନୁରୋଧ କଲା, ଯେପରି 2 ଜଣଙ୍କ ଭିତରୁ କେହି ଜଣେ ଏକୁଟିଆ ପଇସା ଉଠାଇ ପାରିବ। ମ୍ୟାନେଜର ଫର୍ମଟିଏ ଦେଲେ, ଏଥିରେ ଦସ୍ତଖତ କରି ଆଣିବାକୁ କହିଲେ। ଫଟୋଟିଏ ବି ଦରକାର ବୋଲି କହିଲେ। ସେ ଘରକୁ ଆସିଲା, ଆଲବମରୁ ଫଟୋଟିଏ କାଢ଼ିଲା, ଲଳିତାକୁ କହିଲା ଦସ୍ତଖତ କରିଦେବାକୁ। ମୁଁ ନଥିଲା ବେଳେ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିବୁ। ଝିଅ ପାଇଁ କେତେବେଳେ ନାହିଁ କେତେବେଳେ ପଇସା ଦରକାର ପଡ଼ିପାରେ। ମୁଁ ତ କାମ ଭିତରେ ଠିକ୍ ସମୟରେ ଆସିପାରୁନି। ଅନାଦିଠାରୁ ଏପରି ଧୀରସ୍ଥିର କଥା ଶୁଣି ଲଳିତା ଆଶ୍ଚର୍ଯ୍ୟ ହେଲା। ଗାଳି ମାଡ଼ ପାଇଁ ପ୍ରସ୍ତୁତ ହୋଇ ଆସିଥିଲା ସେ। କିଛି ନ କହି ଚୁପଚାପ ଦସ୍ତଖତ କରିଦେଲା। ଅନାଦି କାଗଜ ଧରି ବ୍ୟାଙ୍କକୁ ଗଲା, କାମ ସାରି ଘରକୁ ଫେରିଲା। ପାସବୁକ୍ ଆଉ ଚେକ୍ ବହି ଲଳିତା ହାତକୁ ବଢ଼େଇ ଦେଇ କହିଲା, ମାଲିକ ଫୋନ୍ କରିଛି, ମୋତେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ତମେ ଖାଇକରି ଯାଅ। ନାଇଁ, ଡେରି ହେଇଯିବ। ସେ ଆଉ କିଛି ଶୁଣିଲାନି। ବେବିନାକୁ କୋଳକୁ ଉଠେଇ ନେଲା, ଗେହ୍ଲ କରି ପକେଇଲା ବ୍ୟାକୁଳ ହେଇ। ଆଖିକୁ ଆସୁଥିବା ଲୁହକୁ ଅଟକେଇ ନେଲା। ବେବିନା ବାପା ବାପା ଡାକି କୁଣ୍ଢେଇ ଧରିଲା। ସେ ବେବିନାକୁ ଚେୟାର ଉପରେ ବସେଇ ଦେଇ ବାହାରିଗଲା। ତା ଛାତି ଭିତରେ ଓଦା ହେଇଯିବାକୁ ଲାଗିଲା। ସେ ସିଧା ଫେରି ଆସିଲା ଭୁବନେଶ୍ୱର। ସକାଳ ଗାଡ଼ି ବଦଳିଆ ଡ୍ରାଇଭର ନେଇ ଯାଇଥିଲା କଲିକତା। ସେଠାରୁ କିଛି ମାଲ ନେଇ ଫେରୁ ଫେରୁ 4-5 ଦିନ ଲାଗିଯାଇପାରେ। ଢାବାରେ ଏତକ ଦିନ କଟେଇ ଦେବାକୁ ସେ ସ୍ଥିର କଲା। ପ୍ରଥମେ ମୋବାଇଲର ଚିପ୍ଟି ବଦଳେଇ ଦେଲା। ପୁରୁଣା ଚିପ୍ଟିକୁ ଫୋପାଡ଼ି ଦେଲା ବସ୍ମୃତି ଭିତରକୁ। ଫୋନ୍ କରି ନୂଆ ନମ୍ବର ମାଲିକ ଆଉ ହେଲ୍ପରକୁ ଜଣେଇଦେଲା। ଆଉ ଅବଶିଷ୍ଟ ଦୁନିଆରୁ ସମ୍ପର୍କ କାଟିଦେଲା। ଶରତକୁ ଲେଖିଲା ଚିଠିଟିଏ। ଶ୍ରଦ୍ଧେୟ ଶରତ, ସ୍ନେହ ନେବୁ। ଅପା ଓ ପିଇସାଙ୍କୁ ମୋର ପ୍ରଣାମ ଜଣାଇଦେବୁ। ତୋର ସାହାଯ୍ୟ ପାଇଁ ମୁଁ ଋଣୀ। ଭାଉଜକୁ ତୁ ସାଧୁଙ୍କ ପାଖକୁ ନେଇଯାଇଥିଲୁ। ତୋ ଛଡ଼ା ଏ କାମ କେହି କରିପାରିନଥାନ୍ତେ। ମୁଁ ଏକଥା ଶୁଣି ଭାରି ଖୁସି। ମୁଁ ତ କାମରେ ବ୍ୟସ୍ତ ରହି ଅଧିକ ସମୟ ଘରେ ରହିପାରୁନି। ଯାହା ହଉ, ତୁ ଅଛୁ ବୋଲି ମୋର ଚିନ୍ତା ନାହିଁ। ତୁ ନିଜ ଘର ଭାବି ଭଲମନ୍ଦ ଦେଖୁଥିବୁ, ବେବିନା କଥା ବୁଝୁଥିବୁ। ଭଗବାନଙ୍କ ଦୟାରୁ ତମେ ସମସ୍ତେ ଭଲରେ ଥିବ। ଇତି ତୋର ଅନାଦି ଭାଇ। ଚିଠିଟି ପକେଇଦେଲା ପରେ ଅନାଦି ହାଲକା ଅନୁଭବ କଲା। ତାକୁ ଲାଗିଲା ସେ ସଂସାରର ସମସ୍ତ ଦାୟିତ୍ୱ କର୍ତ୍ତବ୍ୟ ତୁଲାଇ ଦେଇଛି। ଏଣିକି ସେ ତା ରୋଜଗାରର ସମସ୍ତ ପଇସା ଜଏଣ୍ଟ ଆକାଉଣ୍ଟରେ ଜମା କରିଦେବ। ଏଣିକି ସେ ମଦ ସହିତ ଦୁଃଖକୁ ଢକ୍ ଢକ୍ କରି ପିଇଯିବ। ସେ ଏଇନେ ମୁକ୍ତ, ସମ୍ପୂର୍ଣ୍ଣ ମୁକ୍ତ। ତଥାପି ବି ଲୁହର ପରଦା ସେପଟେ ବେବିନାର ନିଷ୍ପାପ ମୁହଁଟି ଢଳ ଢଳ ହେଉଥିଲା।